ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ନେଇ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜି ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଆଜି ସମ୍ବଲପୁରରେ ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଶିବିର। ଏହା ପୂର୍ବରୁ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଜନ ଅଭିଯୋଗ ଶୁଣାଣି ଶିବିର ସମ୍ବଲପୁର ଦୁର୍ଗାପାଲିଠାରେ ହେବ। ଆଜି ଅଭିଯୋଗ ଶୁଣାଣିର 11 ମନ୍ତ୍ରୀ, 10 ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ଶିବିରରେ 10ଟି ଜିଲ୍ଲାର ଜନସାଧାରଣ ଆସି ଅଭିଯୋଗ କରିପାରିବେ। ଏଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ପାଇଁ ବ୍ୟକ୍ତିଗତ ଅପେକ୍ଷା ଗୋଷ୍ଠୀଗତ ଅଭିଯୋଗ ଅଧିକ ପଞ୍ଜୀକୃତ ହୋଇଛି। ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ ଆବେଦନକାରୀମାନଙ୍କ eKYC ଯାଞ୍ଚ ଜରୁରୀ ଅଟେ। ସମସ୍ତ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତି ଓ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ eKYC ଯାଞ୍ଚ କରାଇବା ନିହାତି ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି ଯେ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ ପ୍ରସ୍ତୁତ କରାଯାଉଅଛି। ଏହି ନୂତନ କାର୍ଡ ପ୍ରସ୍ତୁତ କରିବା ସମୟରେ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ସମସ୍ତ ଆବେଦନକାରୀ ନିଜ ବ୍ଲକ ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସଙ୍ଗେ ଯୋଗାଯୋଗ କରି ନିଜର eKYC ଯାଞ୍ଚ କରାଇବାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ବେସାମରିକ ଯୋଗାଣ ବିଭାଗ ପକ୍ଷରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ଭୟାନକ ପରିଣାମ, ଧାନରେ ବଢୁଛି ଆର୍ସେନିକ ସ୍ତର। ବିଶ୍ୱର ଅଧାରୁ ଅଧିକ ଲୋକଙ୍କ ପ୍ରଧାନ ଖାଦ୍ୟ ଭାତ। ଅଟା କିମ୍ବା ମକା ତୁଳନାରେ ଭାତକୁ ଅଧିକାଂଶ ଲୋକ ମୁଖ୍ୟ ଦୈନନ୍ଦିନ ଖାଦ୍ୟ ଭାବେ ଗ୍ରହଣ କରନ୍ତି। କିନ୍ତୁ ସଦ୍ୟ ଅଧ୍ୟୟନ ଏନେଇ ଏକ ଚିନ୍ତାଜନକ ରିପୋର୍ଟ ଦେଇଛି। ଅଧ୍ୟୟନ ଅନୁସାରେ ଜଳବାୟୁ ପରିବର୍ତ୍ତନ ଧାନରେ ଆର୍ସେନିକ ସ୍ତର ବଢ଼ାଇପାରେ। ବୈଜ୍ଞାନିକଙ୍କ ଅନୁସାରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧି ଏବଂ ପୃଥିବୀର ତାପମାତ୍ରା ନିରନ୍ତର ବୃଦ୍ଧି ଯୋଗୁଁ ଚାଉଳରେ ଆର୍ସେନିକ ମାତ୍ରା ବଢ଼ିବ। ଚିନ୍ତାର ବିଷୟ ହେଉଛି, ଖାଦ୍ୟ କିମ୍ବା ପିଇବା ପାଣି ଜରିଆରେ ଅତି କମ୍ ମାତ୍ରାରେ ଅଣଜୈବିକ ଆର୍ସେନିକ ସେବନ ମଧ୍ୟ କର୍କଟ ଏବଂ ହୃଦଘାତ ଓ ମଧୁମେହ ଭଳି ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇପାରେ। ସମଗ୍ର ବିଶ୍ୱର ଗବେଷକମାନେ ଚାଉଳରେ ଆର୍ସେନିକ ମାତ୍ରା ହ୍ରାସ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ଆହୁରି ଗମ୍ଭୀର ହୋଇପାରେ ବୋଲି ଅଣଜୈବିକ ଆର୍ସେନିକ ସଞ୍ଚୟକୁ ନେଇ କରାଯାଇଥିବା ସଦ୍ୟତମ ଅଧ୍ୟୟନ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ପ୍ରହସନ ପାଲଟିଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ଘର ପାଇବାରେ ବଞ୍ଚିତ ପ୍ରକୃତ ହିତାଧିକାରୀ। ସରକାର ଗରିବ, ଖଟିକିଆ, ଦିନ ମଜୁରିଆ ଓ ଅସହାୟ ପରିବାରମାନଙ୍କ ମୁଣ୍ଡ ପାଇଁ ଛାତ ଖଣ୍ଡେ ଯୋଗାଇ ଦେବାକୁ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କରିଛନ୍ତି। ହେଲେ ଏହି ଯୋଜନାରେ ବି ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ପ୍ରକୃତ ହିତାଧିକାରୀ ସରକାରଙ୍କ ଏହି ପକ୍କା ଘର ଯୋଜନାରୁ ବଞ୍ଚିତ ରହୁଥିବା ବେଳେ ଧନୀ ଓ ମଧ୍ୟବିତ୍ତ ପରିବାରମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତ ଅନ୍ତର୍ଗତ କୁକୁଡ଼ି ଗ୍ରାମରୁ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଶାସନ ତୁରନ୍ତ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଇଛି। ପରବର୍ତ୍ତୀ ଖବର, ଆରମ୍ଭରୁ ଝୁଣ୍ଟିଲାଣି ଆୟୁଷ୍ମାନ ଯୋଜନା, ସଫ୍ଟୱେୟାରରେ ସାଂଘାତିକ ତ୍ରୁଟି, କୌଣସି ସୂଚନା ପାଉନାହାନ୍ତି ରୋଗୀ। ବିଏସ୍କେୱାଇର ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ପାଇଁ ଏବେ ରୋଗୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ସରକାର କହୁଛନ୍ତି ଆୟୁଷ୍ମାନ ପାଇଁ ଉନ୍ନତ ସଫ୍ଟୱେୟାର ବ୍ୟବସ୍ଥା ହୋଇଛି, କିନ୍ତୁ 11 ତାରିଖ ଯୋଜନାର ଆରମ୍ଭ ପରେ ଅନେକ ରୋଗୀ ସଫ୍ଟୱେୟାର ସମସ୍ୟା ଯୋଗୁଁ ହଇରାଣରେ ପଡୁଛନ୍ତି। ରୋଗୀ କୌଣସି ସୂଚନା ପାଉନାହାନ୍ତି। ତେବେ ଆୟୁଷ୍ମାନରେ ବି ଏଭଳି ବ୍ୟବସ୍ଥା କରିବାକୁ କୁହାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆୟୁଷ୍ମାନକୁ ନେଇ ଦେଖା ଦେଉଥିବା ଏସବୁ ସମସ୍ୟା ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ରୋଗୀ ଓ ଘରୋଇ ଡାକ୍ତରଖାନା ଗୁଡ଼ିକ ଆଶା ରଖିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ପାଣିପାଗ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟର କେତେକ ସ୍ଥାନରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏହି ସମୟରେ ସେଠାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ଆଜି ଅର୍ଥାତ୍ 21 ତାରିଖ ପାଇଁ ଚାରି ଜିଲ୍ଲାକୁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ତାରିଖ ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପକ୍ଷରେ 23 ଓ 24 ତାରିଖ ପାଇଁ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, 30ଟି ଜିଲ୍ଲାର 30ଟି ସ୍କୁଲରେ ଖେଲୋ ଇଣ୍ଡିଆ ସେଣ୍ଟର ଉଦ୍ଘାଟିତ। ରାଜ୍ୟରେ ଉଦ୍ଘାଟିତ ହେଲା ଖେଲୋ ଇଣ୍ଡିଆ ସେଣ୍ଟର। ସେଣ୍ଟର ଗୁଡ଼ିକରେ ବାର୍ଷିକ 5 ଲକ୍ଷ ଟଙ୍କା ବ୍ୟୟ କରାଯିବ। 30ଟି ଜିଲ୍ଲାର 30ଟି ସ୍କୁଲରେ ଖେଲୋ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଏଣିକି କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସୁରଜ କହିଛନ୍ତି, ପ୍ରତି ସେଣ୍ଟର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଅଲିମ୍ପିକ୍ସ ଖେଳକୁ ପ୍ରୋତ୍ସାହନ ମିଳିବ। ତା ଛଡ଼ା ଫୁଟବଲ, ଖୋ ଖୋ, ଯୋଗାସନ ବି ରହିବ। ଯେଉଁ ଜିଲ୍ଲାର ଯେଉଁ ଖେଳ ଅଛି, ତାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟସ୍ତରୀୟ, ସର୍ବଭାରତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପୂର୍ବତନ ଖେଳାଳିମାନେ କୋଚ୍ ରହିବେ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର ମରାମତି ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାରକୁ 100ରୁ 200 ବର୍ଷ ଠିକ୍ ରହିଥିଲା ଭଳି ମରାମତି ହୋଇଛି। ଏଥିପାଇଁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉନାହିଁ। ଯେହେତୁ ଏଏସ୍ଆଇକୁ କମ୍ ସମୟ ଦିଆଯାଉଛି, ମରାମତି ବିଳମ୍ବିତ ହେଉଛି। ସ୍ନାନ ଯାତ୍ରା ପୂର୍ବରୁ ମରାମତି ସାରିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ପିଲାଚୋରି ରୋକିବାରେ ସରକାର ବିଫଳ। ଡେଲାଙ୍ଗରୁ ନିଖୋଜ ଆଶୀର୍ବାଦ, ମିଳୁନି ପତ୍ତା, 6 ଦିନ ପରେ ବି ହାତ ଖାଲି। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାକୁ 6 ଦିନ ପୂରିଲାଣି। ହେଲେ ଏଯାଏଁ ପିଲାଟିର ଖୋଜ ଖବର ମିଳୁନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ନିଆଁ ଜାଳି ରାସ୍ତାରୋକ କରିବା ସହ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାକୁ ପ୍ରତିବାଦକାରୀ ଦାବି କରିଛନ୍ତି। ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷ ବୟସ୍କ ପୁଅ ଆଶୀର୍ବାଦ ଖେଳୁଥିବା ସମୟରେ ଗାଁ ଦାଣ୍ଡରୁ ନିଖୋଜ ହୋଇଯାଇଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନ ଚଲାଇଛି। ହେଲେ ପୋଲିସ କିଛି ବି ସୁରାଗ ପାଉନି। କୁଆଡ଼େ ଗଲା, କାହା ସାଙ୍ଗରେ ଗଲା ନା କିଏ ଅପହରଣ କରିନେଲା, କିଛି ଜଣାପଡ଼ୁନାହିଁ। କେହି ଅପହରଣ କରି ନେଇଥିବା ସନ୍ଦେହରେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଚାରିଟି ଟିମ୍ ଗଠନ କରାଯାଇ ଛାନଭିନ କରାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ଗତକାଲି ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ଏନେଇ ଗତକାଲି ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ଚଳିତ ବର୍ଷର ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚି ସାରିଛି ରଥ ଦଉଡ଼ି। ରଥ କାଠ, ବାସୁଙ୍ଗା ପାଟ, ଚନ୍ଦନ ଓ ଏହା ସହ ରଥଯାତ୍ରାର ସମସ୍ତ ପ୍ରସ୍ତୁତି ମହାପ୍ରଭୁଙ୍କ କୃପାରୁ ଠିକ୍ ଚାଲିଛି। ପୁରୀବାସୀ, ସେବକ କୂଳ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ସହଯୋଗ ଓ ସଦିଚ୍ଛା କାମନା କରୁଛୁ ବୋଲି କହିଛନ୍ତି ପୁରୀବାସୀ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା, ପୁଣି ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଭରସା। ନବ ଦାସଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବି ଜଣାଇବାକୁ ପାଖାପାଖି ମାସେ ହେଲାଣି। ହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସିବିଆଇ ତଦନ୍ତ କଥା କହୁଥିବା ସରକାର କାହିଁକି ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ପୁଣି ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନବ ଦାସଙ୍କ ପୁଅ ବିଶାଳ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଶାଳ କହିଛନ୍ତି, ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କହିସାରିଛୁ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଯାହା ଭରସା ରହିଛି। ଯାହା କହିବା କଥା ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ ବୋଲି କହିଛନ୍ତି ବିଶାଳ ଦାସ। ପରବର୍ତ୍ତୀ ଖବର, ଓଡ଼ିଶାର ଆଦିବାସୀ କଳା ଐତିହ୍ୟକୁ ବେଦାନ୍ତ ଆଲୁମିନିୟମର ପ୍ରୋତ୍ସାହନ। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଭବାନୀପାଟଣାର ଥୁଆମୂଳ ରାମ ମନ୍ଦିର ସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାର ସମୃଦ୍ଧ କଳାତ୍ମକ ଐତିହ୍ୟକୁ ପାଳନ କରିଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ଏବଂ ପାରମ୍ପରିକ କଳାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ବେଦାନ୍ତର ସିଜିମାଳି ବକ୍ସାଇଟ୍ ଟିମ୍ ଦ୍ୱାରା ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଓଡ଼ିଶାର ସର୍ବପୁରାତନ ଆଦିବାସୀ କଳା ମଧ୍ୟରୁ ଅନ୍ୟତମ ସଉରା କଳା ଉପରେ ଏକ କର୍ମଶାଳା। ସଉରା କଳାର ଉତ୍ପତ୍ତି, ପ୍ରତୀକବାଦ ଏବଂ କୌଶଳ ବିଷୟରେ 120ରୁ ଅଧିକ ଅଂଶଗ୍ରହଣକାରୀ ଛାତ୍ର ଏହି ଅଞ୍ଚଳର ଦେଶୀୟ ସଂସ୍କୃତି ଏବଂ ଆଜିର ବିଶ୍ୱରେ ଏହାର ପ୍ରାସଙ୍ଗିକତା ବିଷୟରେ ସେମାନଙ୍କର ଅଧିକ ବୁଝାମଣାକୁ ଗଭୀର କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷରେ ରାଜ୍ୟରେ ଆହୁରି 15 ଲକ୍ଷ ହେକ୍ଟର ଜମି ହେବ ଜଳସେଚିତ, କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ଆହୁରି 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳ ପରିଦର୍ଶନ କରି ଜଳସେଚିତ ପ୍ରକଳ୍ପ ଗୁଡ଼ିକର ତଦାରଖ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପରବର୍ତ୍ତୀ ଖବର, ମାସେ ମଧ୍ୟରେ ଦାବି ପୂରଣ ନହେଲେ ଓମାସାର ଆନ୍ଦୋଳନ, ସରକାରୀ ଡାକ୍ତରଙ୍କ ସମୂହ ଇସ୍ତଫା ଚେତାବନୀ। ଏକ ମାସ ମଧ୍ୟରେ ସରକାର ଦାବି ପୂରଣ କରନ୍ତୁ, ନହେଲେ ଅସହଯୋଗ ଆନ୍ଦୋଳନ, ସବୁ ସରକାରୀ ଡାକ୍ତର ସମୂହ ଇସ୍ତଫା ଦେବୁ ବୋଲି ଓମାସାର ଖୋଲାଖୋଲି ସରକାରଙ୍କୁ ଚେତାବନୀ। 7 ଦଫା ଦାବି ନେଇ ସରକାରଙ୍କ ଉପରେ ତାତି ଉଠିଛନ୍ତି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଦାବିଗୁଡ଼ିକ ହେଉଛି, କେନ୍ଦ୍ରୀୟ ହାରରେ ଡିଏସିପି, ଯାହା 18ଟି ରାଜ୍ୟରେ ଡାକ୍ତରମାନଙ୍କୁ ମିଳୁଛି, ଓଡ଼ିଶା ଡାକ୍ତରମାନଙ୍କୁ ମିଳୁନାହିଁ। 2, କେଡର ପୁନର୍ଗଠନ, ଯାହା ଗତ 7 ବର୍ଷ ହେଲା ହୋଇନାହିଁ, ତାହା ତୁରନ୍ତ କରାଯାଉ। ସ୍ୱଚ୍ଛ ବଦଳି ନୀତି ଓମାସାର ଦାବି। କେବିକେ ଏରିଆରେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଡାକ୍ତରମାନଙ୍କୁ ସେମାନଙ୍କ ପସନ୍ଦର ଅଞ୍ଚଳକୁ ତୁରନ୍ତ ବଦଳି ଦାବି। ସବୁ ସରକାରୀ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପରଫର୍ମାନ୍ସ ରିପୋର୍ଟ ଜିଲ୍ଲାପାଳଙ୍କ ବଦଳରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦିଅନ୍ତୁ ବୋଲି ଦାବି କରିଛି ଓମସା। ପରବର୍ତ୍ତୀ ଖବର, ନବୀନ ନବମ ଥର ସଭାପତି ହେବାକୁ ପୁରିଲାଣି 36 ଘଣ୍ଟା, ଏଯାଏଁ ସ୍ପଷ୍ଟ ହେଉନି ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦର ଚିତ୍ର। ଶନିବାର ନବମ ଥର ପାଇଁ ବିଜେଡି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ନବୀନ ନବମ ଇନିଂସ ଆରମ୍ଭ କରିବାକୁ ଏହା ଭିତରେ ପ୍ରାୟ 36 ଘଣ୍ଟା ବିତି ଯାଇଛି। କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀରେ କାହାକୁ ମିଳିଲା ସ୍ଥାନ, ସେ ଚିତ୍ର ସ୍ପଷ୍ଟ ନହେବା ବିଜେଡିରେ ଲାଗି ରହିଥିବା କନ୍ଦଳକୁ ପୁଣି ଥରେ ପଦାରେ ପକାଇଛି। ସାଧାରଣତଃ ସଭାପତି ନିର୍ବାଚନ ପୂର୍ବରୁ ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଥାଏ। 355 ରାଜ୍ୟ ପରିଷଦ ସଦସ୍ୟଙ୍କ ମଧ୍ୟରୁ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀକୁ ଯାଇଥାନ୍ତି, ଯେଉଁ ପ୍ରକ୍ରିୟା ଏଯାଏଁ ଶେଷ ହୋଇପାରିନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆନ୍ଦୋଳନ ବେଳେ ଯୁବକଙ୍କ ମୃତ୍ୟୁ ଘଟଣା, 1 କୋଟି କ୍ଷତିପୂରଣ ଦାବି କଲା କଂଗ୍ରେସ। ରାଉରକେଲା ରେଳ ଲାଇନ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରାଯାଇଥିବା ବେଳେ ଜଣେ ଆଦିବାସୀ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଓଡ଼ିଶା କଂଗ୍ରେସ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାରୁ ଅଧିକ କ୍ଷତିପୂରଣ ଦେବା ପାଇଁ ଦାବି କରିଛି। ଏହି ଘଟଣା ପାଇଁ ରାଜ୍ୟରେ ବିଜେପି ସରକାରଙ୍କୁ ଟାର୍ଗେଟ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଅଭିଯୋଗ କରି କହିଛନ୍ତି, ଜଣେ ଆନ୍ଦୋଳନକାରୀ ଇଟ ଏକାଙ୍କୁ ବୁଲଡୋଜର ବ୍ୟବହାର କରି ହତ୍ୟା କରାଯାଇଛି। ତାଙ୍କ ମୃତଦେହ ଏବେ ବି ସେହି ସ୍ଥାନରେ ପଡ଼ି ରହିଥିବା ଦାବି କରି ମୃତକଙ୍କ ପରିବାରଙ୍କୁ 1 କୋଟି ଟଙ୍କାରୁ ଅଧିକ ସହାୟତା ପ୍ରଦାନ କରାଯିବା ଉଚିତ। ଏପରିକି ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ୟୁନୁସ ହଟିଲେ ହିନ୍ଦୁ ସୁରକ୍ଷିତ ରହିବେ, ବାଂଲାଦେଶ ସରକାର ଉପରେ ବର୍ଷିଲେ ତସଲିମା ନସରିନ। ବାଂଲାଦେଶରେ ହିନ୍ଦୁ ନେତା ଭାବେଶ ଚନ୍ଦ୍ର ରାୟଙ୍କ ହତ୍ୟାକୁ ନେଇ ଭାରତରେ ଜୋରଦାର ଆକ୍ରୋଶ ରହିଛି। ଭାରତ ଏହି ଘଟଣାକୁ ଜଘନ୍ୟ କହି ବାଂଲାଦେଶ ସରକାରଙ୍କୁ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କହିଛି। ୟୁନୁସ ସରକାର ଏହି କ୍ଷେତ୍ରରେ କୌଣସି ବାହାନା ନ କରିବା ଦରକାର ବୋଲି ଭାରତ କହିଛି। ଏପରି ଭିତରେ ପ୍ରଖ୍ୟାତ ଲେଖିକା ତସଲିମା ନସରିନ ସଙ୍ଗୀନ ଅଭିଯୋଗ ଆଣି ୟୁନୁସଙ୍କୁ କ୍ଷମତା ହଟାଇବା ପାଇଁ ଦାବି କରିଛନ୍ତି। ସେ କହିଛନ୍ତି ଯେ ୟୁନୁସ ସରକାର କ୍ଷମତାରୁ ବିଦା ହେବା ପରେ ହିଁ ହିନ୍ଦୁ ସୁରକ୍ଷିତ ରହିପାରିବେ ବୋଲି ତସଲିମା ନସରିନ ସଙ୍ଗୀନ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭାରତ ଆସିବନି ପାକିସ୍ତାନ, ନିରପେକ୍ଷ ସ୍ଥାନରେ ମ୍ୟାଚ୍ କରିବାକୁ ଦାବି କଲେ ପିସିବି ଅଧ୍ୟକ୍ଷ ମୋହସିନ ନକଭି। ଭାରତ ଆସିବନି ପାକିସ୍ତାନ ମହିଳା କ୍ରିକେଟ ଟିମ୍, ନିରପେକ୍ଷ ସ୍ଥାନରେ ମ୍ୟାଚ୍ କରିବାକୁ ଦାବି କଲେ ପିସିବି ଅଧ୍ୟକ୍ଷ ମୋହସିନ ନକଭି। ପାକିସ୍ତାନ ମହିଳା କ୍ରିକେଟ ଟିମ୍ ଚଳିତ ବର୍ଷ ଶେଷରେ ଆଇସିସି ଏକ ଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବ ନାହିଁ। ନିକଟ ଅତୀତରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଭଳି ହାଇବ୍ରିଡ୍ ମଡେଲକୁ ଅନୁସରଣ କରି ଏକ ନିରପେକ୍ଷ ସ୍ଥାନରେ ମ୍ୟାଚ୍ କରିବାକୁ ଦାବି କରିଛନ୍ତି ପିସିବି ଅଧ୍ୟକ୍ଷା। ଯେମିତି ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଆସିଲାନି, ସେହିପରି ପାକିସ୍ତାନ ମଧ୍ୟ ଭାରତ ଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନକଭି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।